Everyone, welcome back to our channel. ତ କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଘରେ ହିଁ ଥିବେ। ତ ମୁଁ ମଧ୍ୟ ବହୁତ ଭଲ ଅଛି। ଯେମିତିକି ବହୁତ ଦିନ ତଳେ ମୁଁ ଆପଣମାନଙ୍କୁ କହିଥିଲି କି ଚଟଣିର ରେସିପି ନେଇକି ଆସିବି, ଯେଉଁଟାକି ଆମେ ବହୁତ ସାରା ଡିଶ୍ରେ ଆପ୍ଲାଏ କରିପାରିବା, ଚାହେ ସ୍ୟାଣ୍ଡୱିଚ୍ ହେଉ, ରୋଲ୍ ହେଉ, କିମ୍ବା ଏମିତି ଯଦି କିଛି ଟିକ୍କା ବଗେରା ବଗେରା ବନାଉଛନ୍ତି ତା ସହିତ ବି ହେଉ, କିମ୍ବା ଯେଉଁ ଆମର କେଉଁଥିରେ ବି ସ୍ନାକ୍ସ ଆଇଟମ୍ ହେଉ କିମ୍ବା ଲଞ୍ଚ ହେଉ, ବ୍ରେକଫାଷ୍ଟ ହେଉ, ଡିନର୍ ହେଉ, ଆମେ କେଉଁଥିରେ ବି ୟାକୁ ଆପ୍ଲାଏ କରିବା। ଆଉ ଲାଇକ୍ ଏ ସେଜୱାନ୍ ଚଟଣି ଯେମିତି ଆମେ ସବୁଥିରେ ଆପ୍ଲାଏ କରିପାରନ୍ତି ଆଉ ବହୁତ ଟେଷ୍ଟ ଲାଗେ, ଏଇଟା ବି ମଧ୍ୟ ସେଇ ଟାଇପ୍ର ବହୁତ ଟେଷ୍ଟି ଲାଗେ। ଲାଇକ୍ ଆମକୁ ଲାଗିବ ଯେମିତି ସେଜୱାନ୍ ଚଟଣି ହିଁ ଖାଉଛନ୍ତି, ବଟ୍ ସେଜୱାନ୍ ଚଟଣି ତ ଆମେ ଖାଇବାନି, କାହିଁକିନା ବହୁତ ଅଏଲ୍ ଥାଏ ତା ଦେହରେ। ସେଥିପାଇଁ ତା'ର ଗୋଟେ ପାର୍ଟ ଅଲଗା କରିକି ଆମେ ବହୁତ ବଢ଼ିଆ ସେ ରେସିପି ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଚଟଣିର, ଟମାଟୋ ଚଟଣି। ବଟ୍ ବହୁତ ୟମି, ବହୁତ ୟମି। ତ ଫର୍ ସିଓର ଥରେ ଟ୍ରାଏ କରିବେ ଆଉ ୱିଦିନ୍ 5 ମିନିଟ୍ରେ ହେଇଯିବ। ତ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବହୁତ ଟେଷ୍ଟି ଲାଗିବ। ଆଉ ନିହାତି ଆମେ ଯେଉଁ ବାହାରର ଯାହା ବି ଚଟଣି ହେଉ, ସସେସ୍ ବଗେରାକୁ ୟୁଜ୍ ନ କରିକି ଯଦି ଆମେ ୟାକୁ ୟୁଜ୍ କରୁଛନ୍ତି, ଦେନ୍ ବହୁତ ବେଟର୍। ଆଉ ଆମର କୌଣସି ଯେଉଁ ଆମେ ଡାଏଟ୍ କରୁଛନ୍ତି, ତା ଭିତରେ ଇଏ ମାନେ କୌଣସି ଚିଟ୍ ହେବନି, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖି ନିଅନ୍ତୁ କେମିତି କ'ଣ ମୁଁ ବନେଇଛି ଆମର ଟମାଟୋ ଚଟଣି। ତ ଭିଡ଼ିଓ ପସନ୍ଦ ଆସିଲେ ଫର୍ ସିଓର ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ବି ଭୁଲିବେନି। ତ ଚାଲନ୍ତୁ, ଆପଣମାନେ ବି ଦେଖି ନିଅନ୍ତୁ ରେସିପିଟି କେମିତି କ'ଣ ମୁଁ କରିଛି। ଟମାଟୋ ଚଟଣି ବନେଇବା ପାଇଁ ମୁଁ ଫାଷ୍ଟ ନେଇଛି ଏଠି 2ଟା ଟମାଟୋ, କିଛି ରସୁଣ ଆଉ 2 ଇଞ୍ଚ ପାଖାପାଖି ନେଇଛି ଅଦା ଆଉ 4ଟି ଶୁଖିଲା ଲଙ୍କା। ତ ରାଗ ଆପଣଙ୍କ ହିସାବରେ ଆପଣମାନେ ନେଇପାରିବେ। ତ ଚାଲନ୍ତୁ, ୟାକୁ ଏବେ ପ୍ରସ୍ତୁତ କରିନେବା। ତ ଏଇଠି ଗୋଟେ ମୁଁ ଫ୍ରାଏ ପ୍ୟାନ୍ ନେଇଛି। ତ ଫ୍ରାଏ ପ୍ୟାନ୍ ଗରମ ହେଇଗଲାଣି। ତ ଏବେ ମୁଁ ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ପକାଇବି। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ନାହିଁ, ଦେନ୍ ଯେକୌଣସି କୁକ୍ଡ ଅଏଲ୍ ଆପଣମାନେ ପକାଇ ପାରିବେ। ତ ଏଠି 1 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ନେଇଛି। ତ ଅଏଲ୍କୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ଅଏଲ୍ ଗରମ ହେଇସାରିଲା ପରେ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଜିରା ପକାଉଛି। ତ ଜିରାକୁ ଟିକେ ଭାଜି ନେବା। ଆଉ ଜିରା ପକାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ପକାଇଦେବା ଶୁଖିଲା ଲଙ୍କା, ଅଦା ଆଉ ରସୁଣକୁ ଏଟ୍ ଏ ଟାଇମ୍ ପକାଇକି ଆମକୁ ତାକୁ ଫ୍ରାଏ କରିବାର ଅଛି, କାହିଁକିନା ଏ ତିନିଟା ଜିନିଷ ଭଲ ଭାବରେ ଫ୍ରାଏ ହେଲେ ଯାଇକି ତା'ର ଟେଷ୍ଟଟା ବହୁତ ବଢ଼ିଆ ଏନହାନ୍ସ ହୁଏ ଆଉ ବହୁତ ଟେଷ୍ଟି ଲାଗେ। ତ ଫର୍ ସିଓର୍ ଥରେ ଟ୍ରାଏ ନିହାତି କରିବେ। ତ ଏଠି ଦେଖିପାରୁଥିବେ, ମୁଁ ସବୁ କିଛି ଜିନିଷକୁ ଭଲ ଭାବରେ ଭାଜି ନେଉଛି। ତ ୟାକୁ ଭଲ ଭାବରେ ଟିକେ ଭାଜି ନେବାର ଅଛି, ତାପରେ ଟମାଟୋ ପକାଇବା। ତ ଗୋଟେ ଗୋଟେ ମିନିଟ୍ କରିବନି, ୟାକୁ ଫ୍ରାଏ କରିବାର ଅଛି। ତ ଗୋଟେ ମିନିଟ୍ ହେଇସାରିଲା ପରେ ଯାଇକି ଆମେ ଟମାଟୋ ପକାଇବା। ତ ଏଠି ଗୋଟେ ମିନିଟ୍ ପାଖାପାଖି ମୁଁ ଏସବୁ ଜିନିଷକୁ ଭାଜି ସାରିଲିଣି। ତ ଏଠି ଏବେ ମୁଁ ଟମାଟୋ ଆଡ଼୍ କରୁଛି। ଟମାଟୋ ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା ଆମେ। ଲୁଣକୁ ଦେଖିକି ଆଡ଼୍ କରିବା, ନହେଲେ ବେଶୀ ଲୁଣିଆ ହେଇଗଲେ ଭଲ ଲାଗିବନି। ତାପରେ ଏଠି ମୁଁ ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ପକାଉଛି। ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ପକାଇବା, ବେଶୀ ପକାଇବାନି, ନହେଲେ ତା ଟେଷ୍ଟ ଗଡ଼ବଡ଼ ହେଇଯିବ। ବାସ୍, ହଳଦୀଟା ପିଞ୍ଚ ଅଫ୍ ପକାଇବା। ତ ଇଏ ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଦେନ୍ ୟାକୁ ଏବେ ମୁଁ ରେଷ୍ଟ ଓଭର ଛାଡ଼ିଦେବି ଥଣ୍ଡା ହେବା ପର୍ଯ୍ୟନ୍ତ। ତ ଥଣ୍ଡା ହେଇସାରିଲା ପରେ ୟାକୁ ଆମେ ଗ୍ରାଇଣ୍ଡ କରିବା। ତ ଚାଲନ୍ତୁ, ୟାକୁ ଏବେ ଛାଡ଼ିଦେବା ଥଣ୍ଡା ହେବା ପର୍ଯ୍ୟନ୍ତ।
ତ ଏଇଠି ଦେଖିପାରୁଥିବେ, ମାନେ ସବୁକିଛି ଥଣ୍ଡା ହେଇସାରିଛି। ତ ଏବେ ୟାକୁ ଗ୍ରାଇଣ୍ଡ କରିନେବା। ତ ଚାଲନ୍ତୁ, ଏବେ ୟାକୁ ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିବା ଆଗରୁ ମୋର ମନେ ପଡ଼ିଲା, ଲେମ୍ବୁ ଦେବା ପାଇଁ ଭୁଲି ଯାଇଥିଲି। ତ ଏଠି ହାଫ୍ ଲେମ୍ବୁ ମୁଁ ସ୍କୁଇଜ୍ କରୁଛି। ତ ଭୁଲରେ ଲେମ୍ବୁଟା ଗ୍ରାଇଣ୍ଡରରେ ପଡ଼ିଗଲା, ବଟ୍ ଲେମ୍ବୁକୁ ଗ୍ରାଇଣ୍ଡ କରିବେନି, ବାସ୍ ତା'ର ଜୁସ୍କୁ ହିଁ ଗ୍ରାଇଣ୍ଡ କରିବେ। ତ ଏଇଠି ଗ୍ରାଇଣ୍ଡ ମୁଁ କରିନେଉଛି ସବୁ ଜିନିଷକୁ। ତ that's ଇଟ୍, ଆମର ଚଟଣି, ୟମ୍ମି ସା ଚଟଣି ବନିକି ରେଡ଼ି ହେଇଗଲା। ୟାକୁ ଆମେ କେଉଁଥିରେ ବି ଆପ୍ଲାଏ କରିପାରିବା, ନର୍ମାଲ୍ ବି ଯଦି ପରାଠା ବଗେରାରେ ଲଗେଇକି ବି ଖାଇପାରିବା। ତ ଫର୍ ସିଓର୍ ଥରେ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ତ ଲୁକ୍ ୱାଇଜ୍ ବି ବହୁତ।